ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ନୂଆଦିଲ୍ଲୀର ପ୍ରଗତି ମଇଦାନରେ India Trade Promotion Organisation ITPO campus Bharat ମଣ୍ଡପକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ଏହି କ୍ୟାମ୍ପସରେ ଆୟୋଜନ ହେବ, ଯେଉଁଥିରେ ବିଶ୍ୱ ନେତାମାନେ ଯୋଗଦେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ତାଙ୍କର ତୃତୀୟ ପାଳିରେ ଭାରତର ଅର୍ଥନୀତି 3 ନମ୍ବର ହେବ ଏବଂ ଏହା ତାଙ୍କର ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ କ୍ଷମତାକୁ ଆସିଥିଲେ, ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥାନ 10 ନମ୍ବର ଥିଲା। ଏବେ ଦ୍ୱିତୀୟ ପାଳିରେ ଦେଶ 5 ନମ୍ବର ଅର୍ଥନୀତିରେ ଅଛି। ମୁଁ ଦେଶବାସୀଙ୍କୁ ଆଶ୍ୱାସନା ଦେଉଛି ଯେ ତୃତୀୟ ପାଳିରେ ଭାରତ ଅଧିକ ବିକଶିତ ହେବ ଏବଂ ଆପଣମାନେ ମୋର ତୃତୀୟ ପାଳିରେ ଆପଣଙ୍କ ସ୍ୱପ୍ନ ପୂରଣ ହେଉଥିବା ଦେଖିବେ। ମୋଦୀ କହିଛନ୍ତି ଯେ ନୂଆ ବିମାନବନ୍ଦର, ନୂଆ ଏକ୍ସପ୍ରେସ୍ ଓ ନୂଆ ରେଳପଥ, ନୂଆ ପୋଲ ଏବଂ ନୂତନ ଡାକ୍ତରଖାନା କ୍ଷେତ୍ରରେ ଭାରତର କାର୍ଯ୍ୟକ୍ରମ ପରିମାଣ ପ୍ରକୃତରେ ଅଦ୍ଭୁତପୂର୍ବ। ଆଜି ଆମେ ସ୍ୱପ୍ନକୁ ସାକାର କରୁଛୁ। ପ୍ରତ୍ୟେକ ଭାରତୀୟ ଏହି ଭାରତ ମଣ୍ଡପକୁ ନେଇ ଖୁସି ଅଛନ୍ତି। ଭାରତ ମଣ୍ଡପ ଭାରତର ସାମର୍ଥ୍ୟ ଏବଂ ନୂତନ ଶକ୍ତିର ପ୍ରତୀକ ବୋଲି ସେ କହିଛନ୍ତି। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.